କଣ୍ଟା ଜାରଜ ପାଣ୍ଡବ। ଦେଖିବ ସୁନେତ୍ରେ, ଦେଖିବ ସୁନେତ୍ରେ ଦ୍ରୌପଦୀ ଉଲଗ୍ନ। ସମବେତ ମହାମାନ୍ୟ ସୁସଭ୍ୟ ମଣ୍ଡଳୀ, ଆନନ୍ଦ ଭରା ସୁନେତ୍ରେ ଦେଖିବ ଦ୍ରୌପଦୀର ବିକଶିତ।
ଭଣଜା,
ମାମୁଁ,
ଏଇ ତ ଦୁଶାସନ ଦ୍ରୌପଦୀକୁ ନେଇ ଏଇ ସଭା ମଧ୍ୟକୁ ଆସୁଛନ୍ତି।
ଧର୍ମରାଜ, ଧର୍ମରାଜ।
ମତେ ଛାଡ଼ିଦିଅ ଦୁର୍ଯ୍ୟୋଧନ, ଛାଡ଼ିଦିଅ ମତେ। ନାରୀ ନିର୍ଯାତନା ଅସହ୍ୟ ହୋଇ ଉଠିବ।
ନାରୀ ନିର୍ଯାତନା, ନାରୀ ନିର୍ଯାତନା ଆଜି ନୁହେଁ ଯୋଗ, ଯେଉଁଦିନ ତୁମେ ଲାଖ ବିଧ୍ୱସ୍ଥଳେ ଦେଇଛ ଲାଞ୍ଛନା, ଅଦ୍ୟ ହେବ ତାର ପ୍ରତିଶୋଧ।
ମତେ ସମୟ ଦିଅନ୍ତୁ ସମ୍ରାଟ, ମୁଁ ମୋ ସ୍ୱାମୀମାନଙ୍କ ପାଖରେ ଆତ୍ମନିବେଦନ କରେ।
ଶୀଘ୍ର କୁହ ପାଞ୍ଚାଳୀ, ତମ ଗୁଣଧର ମାନଙ୍କୁ ତମ
ଆଗେ ଧର୍ମରାଜ ନଦୀ କାଗଜ ବସିଛ ନୀରବ ହୋଇଏ। ତୁମ କର ଧରି ହେଲି ଏତେ ସାରି, ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ବଞ୍ଚି ରହିଲେ। ଆଗେ ଧର୍ମରାଜ ସ୍ୱାମୀ।
ନିର୍ବିକାର ହିମାଚଳ ସମ ଧର୍ମରାଜ, ନୀରବରେ ବସି ଦେଖୁଅଛ ତୁମେ ପତ୍ନୀର ଲାଞ୍ଛନା। ସହୁଛି କିପରି ନିଷ୍ଠୁର ହୃଦୟ ତୁମର? ସିଂହର ଘରଣୀ ଆଜି ଶୃଗାଳ ହାତରୁ ପାଉଛି ଲାଞ୍ଛନା। କେଶରୀ ସମ ଥାଇ ମୋର ପଞ୍ଚ ସ୍ୱାମୀ ସଭାରେ ଉଲଗ୍ନ କଳତ୍ର ମାତ୍ର, ଫାଟି ନ ଯାଏ କାହିଁକି ତୁମର ସେ ପାଷାଣ ହୃଦୟ? ହେ ସ୍ୱାମୀ, ତୁମେ ପରା ଧର୍ମରାଜ, ତୁମେ ପରା ଧର୍ମଙ୍କ ନନ୍ଦନ। ସଦା ସର୍ବଦା ପରା ତୁମେ ଧର୍ମର ବିଚାର କର। ହେଲେ ଗୋଟିଏ ଅବଳା ଦୁର୍ବଳ ନାରୀକୁ ଏଇ କୁରୁସଭା ମଧ୍ୟରେ ବିବଶ ନ କରାଇବା, ଏଇଟା ତୁମର କୋଉ ପ୍ରକାର ଧର୍ମ ହେ ଧର୍ମରାଜ? ରକ୍ଷା କର ହେ ସ୍ୱାମୀ, ରକ୍ଷା କର ଏଇ ସତୀର ମହତ, ରକ୍ଷା କର, ରକ୍ଷା କର।
ଚକ୍ଷୁ ଜଳ ଭସାଇ ଛାତିକୁ ଜଳସିକ୍ତ କରନା ଦ୍ରୌପଦୀ। ନିଜେ ମୁଁ ସାଜିଛି ଜଡ଼ ନିର୍ଜୀବ ଛବି ସମ। ଆଜି ପାଣ୍ଡବ ଗଣ ଧର୍ମ ଏକା ଆମର ସାକ୍ଷ୍ୟ, ସେଇ ଗୋବିନ୍ଦ ଏକା ଆମ ଭରସା। ତୁମେ କେବଳ ସେହି ଆର୍ତ୍ତତ୍ରାଣକୁ ଆହ୍ୱାନ କର।
ମାମୁଁ,
ଭଣଜା,
ଗୋବିନ୍ଦ ଏକା
ଆମ ସାହା ଭରସା।
ଭାରତର ବୀର ଆଗେ ପ୍ରକଦର, ଭାରତର ବୀର।
ଆଗେ ବୃକୋଦର ନ ତଳିଣ ଗଦା ହୋଇଅଛ ସ୍ଥିର, ନ ତଳିଣ ଗଦା ହୋଇଅଛ ସ୍ଥିର, ଧିକ ଭୀମ ନାମ ବଗିରେ। ପାପି ଦୁଶାସନ କରିବ ଲଗ୍ନ, ପାପି ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନ ହେ। ଭାରତର ବୀର
କ୍ଷତ୍ରିୟ ଶାର୍ଦ୍ଦୁଳ ତୁମେ ବୀର ବୃକୋଦର, କାହିଁ ତୁମର ସେ ବୀର ବିପୁଳ ପରାକ୍ରମ? ବଜ୍ରପାତ କି ନୁହେଁ ତବ ଶିରେ, ଯମ କିବା ଆସେ ନାହିଁ ତବ ସନ୍ନିକଟେ, ମରଣ କିବା ନିଏ ନାହିଁ ତବ କେଶ ଧରି। କାହିଁ କାହିଁ ତୁମର ସେଇ ଶତସ୍ୟ ବର୍ଷ ପରାକ୍ରମ? ଦେଖ ଶତାଧିକ ତୁମର ସେ ବାହୁର ବିକ୍ରମକୁ, ଶତାଧିକ ତୁମର ସେଇ ଗଦା ଭାରକୁ, ଶତାଧିକ ତୁମର ସେ ବୀରତ୍ୱ ପଣକୁ। ହେ ସ୍ୱାମୀ, ବୀରପତ୍ନୀ ହୋଇ ଆଜି କୁରୁସଭା ମଧ୍ୟରେ ପାଉଛି ଲାଞ୍ଛନା, କିପରି ନୀରବେ ରହିଛ ହେ ସ୍ୱାମୀ? ରକ୍ଷା କର ହେ ବୀର, ରକ୍ଷା କର ଏ ପତ୍ନୀର ମହତ, ରକ୍ଷା କର, ରକ୍ଷା କର।
ଆସନା ଆସନା କନକ ପ୍ରତିମା, ମୋ ନିକଟକୁ ଆସ ନାହିଁ। ଦିକ ଦିକର ନିର୍ଲଜ ଭୀମ, ଶତାଧିକ ତୋର ବଳ ବୀର୍ଯ୍ୟ, ଶତସ୍ୟ ଦତ ଶତକ୍ରମୀ ପରାଜତ କମ୍ପି ଉଠେ ଦିନ ଭୀମର ପାଦ ମସ୍ତକ ଚରଣ। କିନ୍ତୁ ଦେବୀ କର୍ତ୍ତବ୍ୟ ବିହନେ ଜଣାଏ ବିନୋଦୀ ଥବ କଂସାରୀ ଚରଣେ।
ମାମୁଁ,
ଭଣଜା, ଭଣଜା।
ଭୀମ କହୁଛି କଂସାରୀ।
ମଧ୍ୟମ ପାଣ୍ଡବ ଆଗେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆଗେ ଧନୁର୍ଧାରୀ, ପାଷାଣ ହୃଦୟ ସଗୋଚକି ପରି, ପାଷାଣ ହୃଦୟ ସଗୋଚକି ପରି, ସରିଯାଏ ଚାନ୍ଦ ମୁଗିଗେ। ଦିକ ତୁମ ଜନ୍ମ, ଦିକ ତୁମ ନାମ, ଧିକ ତୁମ ଜନ୍ମ, ଧିକ ତୁମ ନାମ। ପାପୀ ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନ ଗେ। ଆଗେ ଧନଧାରୀ ଜାନେ।
ଧନଞ୍ଜୟ, ତୁମେ ପରା ଲକ୍ଷେ ରାଜା ମୁଖରୁ ଆଣିଥିଲ ଲାଖ ବିନ୍ଧି, ବର୍ତ୍ତମାନ ନାହିଁ କି ସେ ପୌରଷ ତୁମର? ନେତ୍ରେ ଦେଖି ପତ୍ନୀ ନିର୍ଯାତନା, କୁରୁ ସଭା ମଧ୍ୟେ ବସିଛ ନୀରବେ। କାହିଁ କାହିଁ ତୁମର ସେଇ ଗାଣ୍ଡିବର ପରାକ୍ରମ? କାହିଁ ତୁମର ସେଇ ବୀରତ୍ୱର ଗରିମା? ଠିକ ସତ ଠିକ ତୁମର ସେଇ ବାହୁର ବିକ୍ରମ, ସତ ଠିକ ତୁମର ସେଇ ଗାଣ୍ଡିବକୁ, ସତ ଠିକ ତୁମର ସେଇ ଦଶ ନାମକୁ। ହେ ସ୍ୱାମୀ, ଲକ୍ଷେ ରାଜା ମୁଖରୁ ଲାଖ ବିନ୍ଧି ଆଣିଥିଲ, ଆଜି କଣ ଏଇ ଦୁର୍ଦ୍ଦଶା ଦେଖିବା ପାଇଁ? ମୁଁ କେଉଁ ଅପରାଧ କରିଥିଲି ହେ ସ୍ୱାମୀ? କାହିଁକି ଏ କୁରୁ ସଭା ମଧ୍ୟରେ ମତେ ଦେଉଛ ଲାଞ୍ଛନା? ଲାଖ ବିନ୍ଧି ଲଭିଥିଲ ଦ୍ରୌପଦ ଦୁଲାଳୀ, କହିଥିଲ ସୁଖରେ ଦୁଃଖରେ ସାହା ହେବା ପାଇଁ। ତୁମରି କଥାକୁ ବିଶ୍ୱାସ କରି ତୁମ ହାତ ଧରି ଚାଲି ଆସିଥିଲି। ବାପା ମା ଭାଇ ସବୁ କିଛି ଛାଡ଼ି ଚାଲି ଆସିଥିଲି, ହେଲେ ଆଜି ଏ ବିପଦ ସମୟରେ କାହିଁକି ମୁହଁ ଫେରାଇ ନଉଛ ହେ ସ୍ୱାମୀ? ରକ୍ଷା କର ହେ ପାର୍ଥ, ରକ୍ଷା କର ହେ କୃଷ୍ଣର ମହତ, ରକ୍ଷା କର, ରକ୍ଷା କର।
ଦୁଃଖିତ ହୁଅନା ଦେବୀ, କୁଣ୍ଡଳୀକୁ ବର୍ଷ କଲା ପରି ଯୁଧିଷ୍ଠିର ନିକଟେ ଧର ଅର୍ଜୁନ ଧର୍ମ ପାଶେ ବନ୍ଧା, ନତୁବା ବରଦାସ୍ତ କରନ୍ତା କି ନିରକୌଶଳ।
ଆଗେ କୁନ୍ତଧାରୀ ଅଶ୍ୱିନ କୁମାର, ଆଗେ କୁନ୍ତଧାରୀ ଅଶ୍ୱିନ କୁମାର, ଦେଖି ପ୍ରିୟ କଷ୍ଟ ନଗୁଆ ତୀର, ଦେଖି ପ୍ରିୟ କଷ୍ଟ ନଗୁଆ ତୀର, ଦୟା କିମ୍ବା ଆସେ ନାଗି ଗେ।
ତୁମ ଜନ୍ମ, ଧିକ ତୁମ ନାମ, ପାପୀ ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନ ହେ। ଆଗେ ନାରୀ।
ହେ ମାଦ୍ରୀ ନନ୍ଦନ, ତୁମେ ପରା କୁନ୍ତ ବଳେ ଧରିପାର ହେ ମେଦିନୀ, ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନେତ୍ରେ ଦେଖି ପତ୍ନୀ ନିର୍ଯାତନା, ଦୟା କି ପାସ ନାହିଁ ହେ ସ୍ୱାମୀ। ରକ୍ଷା କର ହେ ସ୍ୱାମୀ, ରକ୍ଷା କର ଏ ପତ୍ନୀର ମହତା, ରକ୍ଷା କର, ରକ୍ଷା କର।
ଡାକ ଭଦ୍ରେ, ତୁମରି କରୁଣ ଭରା ବୁକୁ ଫଟା ଆହ୍ୱାନ ଫଟେଇ ଦିଅ, ଭଗବାନଙ୍କ କର୍ଣ୍ଣ ଭିକ କମ୍ପେଇ ଦିଅ। ଭୟଙ୍କରେ କମ୍ପନେ ଶ୍ରୀହରି ମନ୍ଦିର।
ମାମୁଁ, ଭଣଜା, ଶ୍ରୀହରି ମନ୍ଦିର।
ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ଦୟା କିମ୍ପା ଆସେ ନାହିଁ ହେ। ଦିକ ତୁମ ଜନ୍ମ, ଧିକ ତୁମ ନାମ, ଧିକ ତୁମ ଜନ୍ମ, ଧିକ ତୁମ ନାମ, ପାପୀ ଦୁଶାସନ କରିବ ଲଗ୍ନ, ରଖ ରଖ ମନ ମାନ ହେ। ଆଗ ସ୍ୱାମୀ ମୋର।
ସହଦେବ, ଏ କି ତବ ହୀନ ଆଚରଣ? ନିର୍ବାକ ଦର୍ଶକ ପରି ବସିଛ କିପରି? ଜାଗ ନାହିଁ କି ବୀର ଜାଗରଣେ? ରକ୍ଷା କର ହେ ସ୍ୱାମୀ, ରକ୍ଷା କର ଏ ପତ୍ନୀର ମହତ, ରକ୍ଷା କର, ରକ୍ଷା କର।
ଜାଗି ଉଠିବ ବସେ ଭକ୍ତର ଭଗବାନ, ମୁକ୍ତ ହେବ ନାରୀର ଯାତନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ।
ବାବୁ, ବାବୁ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ହରି ହରି ହରି, ସେଇ ଶ୍ରୀ ହରି। ଅନାଚାରୀ ହୀନମତି ଦୁର୍ଯ୍ୟୋଧନ ଦିଏ ଯାତନା ରହିଛ ନୀରବେ। ତାରା ବୈରୁ ଦୁର୍ଯ୍ୟୋଧନ ନ କରି ବିନାଶ। ଶୁଣ ରେ ଅନାଚାରୀ ଦୁର୍ଯ୍ୟୋଧନ, ଦାସ ତ ଶୃଙ୍ଖଳେ ନିଷ୍କ୍ରିୟ କରି ରଖିଛୁ ପଞ୍ଚ ସ୍ୱାମୀ ମୋର, ତଥାପି ମୁଁ ନୁହେଁ ନିଶ୍ଚୟ ରଖିବାକୁ ସତୀର ସମ୍ମାନ। ଜାଗିଛନ୍ତି ପରବ୍ରହ୍ମ ନାରାୟଣ ମୁରାରେ।
ଉନ୍ମାଦିନୀ, ପ୍ରଳାପ ଦେଖାଇ ଭୁଲାଇବୁ ରାଜା ଦୁର୍ଯ୍ୟୋଧନ, ନ ପାଇବୁ ମୁକ୍ତି ଦୁଶାସନ କବଳୁ। ଦୁଶାସନ ବିବସ୍ତ୍ର କର।
କେଉଁଠାରେ ତୁମେ ଦ୍ରୌପଦୀର ସଖା, ଲଜ୍ଜା ନିବାରଣ ଶ୍ରୀ ମଧୁସୂଦନ? କେତେ କାଳ ନୀରବରେ ରହି ଦେଖୁଥିବ ଆଉ? ଦେଖ ଏହି କୁରୁସଭା ସ୍ଥଳେ ଶତ ଶତ ଦର୍ଶକ ଗୋଚରେ ପାପାତ୍ମା କୌରବ ଗଣ ନାରୀର ସମ୍ଭ୍ରମ ନେଇ ଖେଳୁଛନ୍ତି ଖେଳ। ହେ ସଖା, ବ୍ୟଙ୍ଗ କରେ ଶୁଣି ତବ ନାମ ପାପାତ୍ମା କୌରବେ, ସହି ମୁଁ ପାରେ ନା ଆଉ, ଆସ ହେ ମାଧବ, ରକ୍ଷା କର ନାମର ମହିମା, ରକ୍ଷା କର ସତୀର ସମ୍ଭ୍ରମା। ହେ ଦୀନବନ୍ଧୁ ପତିତ ତାରଣ, ପତିତ ପାବନ ବାନା ଉଡ଼ାଇଛ ଏଇ ପତିତ ଉଦ୍ଧାର ପାଇଁ। ମୋ ବେଳକୁ କିଏ କୃଷ୍ଣ ହୋଇଲେ ବୀରବ? ଏ ଦୁଃଖିନୀର ଡାକ କଣ ତୁମ କର୍ଣ୍ଣରେ ପଡୁନି କି ପ୍ରଭୁ? ମୁଁ ପରା ପିଲାଟି ଦିନରୁ ତୁମକୁ ପୂଜି ଆସୁଛି। ତୁମେ ମୋର ବାପା ମା ଭାଇ ବନ୍ଧୁ ସବୁ କିଛି ମାନି ନେଇଛି। ମୋ ପୂଜାରେ କେଉଁଠି ତ୍ରୁଟି ରହିଗଲା କି ସଖା? କାହିଁକି ଏ କୁରୁସଭା ମଧ୍ୟରେ ମତେ ଦେଉଛ ନିର୍ଯାତନା? ଯଦି କିଛି ଦୋଷ କରିଥାଏ ଏ ଦୀନବନ୍ଧୁ, କ୍ଷମା କରି ରକ୍ଷା କର ଦ୍ରୌପଦୀକୁ। ତୁମେ ନ ରଖିଲେ ହରି, ଆଜି ଏ ପାଞ୍ଚାଳିର ମହତ ଯିବ ସରି। ରକ୍ଷା କର ହେ ପ୍ରଭୁ, ମୋର ଏଠାରେ ଆଉ କେହି ନାହାନ୍ତି ହେ ପ୍ରଭୁ। ମୁଁ ସମ୍ପୂର୍ଣ୍ଣ ଏକା ହୋଇଯାଇଛି। ତୁମେ ଯଦି ନ ରଖିବ ଦୀନବନ୍ଧୁ, ତାହେଲେ ଦୁଃଖିନୀର ମହତ ସରିଯିବ।
ଯଦି ଏଇ ମୁକଳିତ ବେଶ ମୁକଳିତ କେଶ ଦେଖିବାକୁ ଏତେ ଇଚ୍ଛା ତୁମର, ତାହେଲେ ନିଅ ଲଜ୍ଜା, ନିଅ ମାନ, ସର୍ବସ୍ୱ ଅଞ୍ଜଳି ଦେଲି ତମ ଶ୍ରୀ ଚରଣେ। ରକ୍ଷା କର ହେ କୃଷ୍ଣ, ଏ କୃଷ୍ଣର ମହତ ରକ୍ଷା କର, ରକ୍ଷା କର, ରକ୍ଷା କର।
ଦୁଃଶାସନ, ଦ୍ରୌପଦୀ ଅଙ୍ଗରୁ ଅମ୍ବର ଉତାର ପ୍ରସ୍ଫୁଟିତ କବଚ ଦେଖନ୍ତୁ ଏ ଭଦ୍ର ସଭାରେ।
ସିଧାସଳଖ ଠିଆ ହୁଅ ପାଣ୍ଡବଙ୍କ ନାରେ।
ବସ୍ତ୍ରହରଣ ଦ୍ରୌପଦୀଙ୍କ ବସ୍ତ୍ରହରଣ, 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 ବସ୍ତ୍ରହରଣ। ଆଘେ ଦୀନ ବନ୍ଧୁ ଦୁଃଖୀ ହରି ମତେ ସଙ୍କଟ କର ତାରେ। ଏ ଦୃଷ୍ଟ ତନୁଜ କରି ମାନ ଏ ମଧୁ ଯତନେ ଅଛି ହରି ଏ ମୁରାରୀ। ମୋର ଇଜତ ନେଉଛି ଅରେ।
କେଣେ ଗଲ ମାଗେ କୃପା ସିନ୍ଧୁ। ଏ ଦୃଷ୍ଟ ତନୁଜ କରିଗିନି ମାନ ଏ ମୋର ଇଜତ ନେଉଛି ହରି ମୁରାରୀ ମୋର ଇଜତ ନେଉଛି ଅରେ। ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ। ମୋର ପିତାମହ ଗୁରୁ ଦ୍ରୋଣ ମତେ ଦେଖି କର କିନେ ମାନ। ଏ ଦୃଷ୍ଟ ତନୁଜ କରିଗିନି ମାନ ଏ ମୋର ଇଜତ ନେଉଛି ହରି ମୁରାରୀ ମୋର ଇଜତ ନେଉଛି ଅରେ। ନାରାୟଣ ରକ୍ଷା କର ନାରାୟଣ। ଇତି ଡାକିଥିଲା ପ୍ରଭୁ ଧ୍ରୁବ, ଇତି ଡାକିଥିଲା ପ୍ରହ୍ଲାଦ କୁରୁ ସଭାସ୍ଥଳେ ଡାକୁଛି ପାଞ୍ଚାଳି ରଖ ନାରୀର ମର୍ଯ୍ୟାଦା ହରି ମୁରାରୀ ମତେ କର କେତୁ ତୁମେ ପାରି। ରକ୍ଷା କର, ରକ୍ଷା କର ନାରାୟଣ। ବସ୍ତ୍ରହରଣ, ବସ୍ତ୍ରହରଣ।
ଶୁଣ ନାଚାରୀ ଦୁର୍ଯ୍ୟୋଧନ, ଭାବିଛୁ ମାନସେ ମାନସ ମତେ କରି ଅପମାନ ପାଇବୁ ତୁ ଶାନ୍ତି? ଜାଣି ରଖ ମୂର୍ଖ, ମାତୃ ସମ ପର ନାରୀ ମୁହି, ମତେ ଅପମାନ କରି କେବେ ନ ପାଇବୁ ଶାନ୍ତି। କାଳ ଭୁଜଙ୍ଗିନୀ ମୁଖେ ନିକ୍ଷେପି ପାଇର ଆଶାଲେ ବିହୁଆ ସ୍ୱାର୍ଥ ପାଇଁ ଘୃଣ୍ୟ ପାଣ୍ଡୁ କବୀର ଶତ ଧେ ତରାଇ ରାଜନୀତି ଧର୍ମ।
ଉନ୍ମାଦିନୀ, ପ୍ରଳାପ ଦେଖାଇ ଭୁଲାଇବୁ ରାଜା ଦୁର୍ଯ୍ୟୋଧନ, ନ ପାଇବୁ ମୁକ୍ତି ଦୁଶାସନ କବଳୁ।
ଜାଣି ରଖ ମାନ୍ୟବର ଗୁରୁବର୍ଗ, ଦ୍ରୌପଦୀ ଯଦି ପ୍ରକୃତରେ ସତୀ, ଏଇ ସତୀ କପାନଳେ ଜଳି ଉଠଇ ହସ୍ତିନା ରାଜପ୍ରସାଦ। ଚାହ ସର୍ବେ, ଜଳି ଉଠିଲା ହସ୍ତିନା ରାଜପ୍ରସାଦ।
ଜଳିଗଲା।
ଦୁଶାସନ, ପର ସ୍ତ୍ରୀର ଜାନୁ ଯୌବନ ଦେଖିବାକୁ ଭାରି ଇଚ୍ଛା ଥିଲା ନା? ଦେଖ ଦେଖ, ତମର ନିଜ ଭାଉଜର ଭାନୁମତୀର ଜାନୁ ଯୌବନ। ଅଗ୍ନି ହସ୍ତିନା ରାଜପ୍ରସାଦରେ ଅଗ୍ନି ଭସ୍ମୂତ ଗର୍ଜନାରେ ଲଜ୍ଜା।
ଦୁର୍ଯ୍ୟୋଧନ, ପାଣ୍ଡବ ନାରୀ ଦ୍ରୌପଦୀଙ୍କର ଜାନୁ ଯୌବନ ଦେଖିବାକୁ ଏତେ ଶ୍ରଦ୍ଧା ନା ଦୁର୍ଯ୍ୟୋଧନ? ଏଇ ଦେଖ ଦୁର୍ଯ୍ୟୋଧନ, ତମ ନାରୀ ଭାନୁମତୀ ରାଣୀର ଜାନୁ ଯୌବନ କି ସୁନ୍ଦର, ଦେଖିଲା ସାରା ଜଗତ। ଏବେ କେମିତି ଲାଗିବ ଯେ ଦୁର୍ଯ୍ୟୋଧନ? ଆରେ ନିର୍ଲଜ, ଆଖି ଥିଲେ ସିନା ଦେଖିଥାନ୍ତୁ ସତୀର ସତୀତ୍ୱ କେତେ। ବାପା ତ ଅନ୍ଧ, ପୁଅମାନଙ୍କର ଆଖି ବା ଆସିବ କୋଉଠୁ? ସେଥିପାଇଁ ପୂର୍ବରୁ କହିଥିଲି ରେ ଦୁର୍ଯ୍ୟୋଧନ, ବାରୁଣା ବନ୍ତରେ ଦିନେ କହିଥିଲି, ଅନ୍ଧର ପୁଅ ଅନ୍ଧ। ଧିକ୍ ତ ଜୀବନ, ଧିକ୍ ତ ମାତା ପିତା, ଧିକ୍ ତ ବଂଶଗତ ପରମ୍ପରା। ନିର୍ଲଜଙ୍କ ପରି ରହିଛୁ ସଭା ମଧ୍ୟେ, ଧିକ୍ ସତ ଧିକ୍ ତ ଜୀବନକୁ।
ଓ କି ଲଜ୍ଜା, ଲଜ୍ଜା!
କ୍ଷମାର ପାତ୍ର ସ୍ୱାମୀ ତୋର ନୁହେଁ ଭାନୁ, ଭାଗ୍ୟ ତୋର ପାଣ୍ଡୁଲିପି ଭୋଗିବୁ ଯାହା ତୋର କପାଳେ କଳ୍ପିତ। ଯାଅ ଭଗ୍ନୀ, ନଗରକୁ ଫେରି ଯାଅ।
ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆସ ଯୁଧିଷ୍ଠିର, ଆସ ଗୁରୁଦେବ।
ହେଲେ ଚାଲନ୍ତୁ ଗୁରୁବୃଦ୍ଧ।
ଯୋଉ ଦୁଶାସନ ବସ୍ତ୍ର ଝିକିଥିଲା, ସେଇ ମା ଭଉଣୀମାନେ ଦ୍ରୌପଦୀର ବସ୍ତ୍ର ଦେଉଛନ୍ତି। ଅତି ଆନନ୍ଦର କଥା। ଟିକେ ହୁଳାହୁଳି କରତାଳି ଦେଇଦିଅ ମା ଭଉଣୀମାନେ। ଟିକେ ଦୟାପୂର୍ବକ କମିଟି ଦିଦି ଆସନ୍ତୁ। ହ୍ୟାଲୋ ମା ମାନେ, ହ୍ୟାଲୋ ମା ମାନେ, ମା ମାନେ। କୃଷ୍ଣ ହରେ କୃଷ୍ଣ ହରେ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀନାଥ ନାରାୟଣ ବାସୁଦେବ। ହେ ରାଧେ ରାଧେ ରାଧେ, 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 ହେ
ତୁମେ ବର୍ତ୍ତମାନ ମୁକ୍ତି ପାଇଛ କୃଷ୍ଣା।
ପ୍ରଣାମ ଗ୍ରହଣ କରନ୍ତୁ କେଶବ। ଅନୁକମ୍ପା ଥାଉ ଦାସୀ ପ୍ରତି ତବ।
ଶୁଣିଲ ତ କୃଷ୍ଣା, ମହାବୀର ଭୀମସେନ ସକଳଙ୍କ ଆଗରେ ଭୀଷଣ ପ୍ରତିଜ୍ଞା କରିଦେଇ ଚାଲିଗଲା। ଦିନେ ତାର ବାହୁ ଶକ୍ତିରେ ସେ ତୁମର ମୁକୁଳିତ ବେଣୀ ବନ୍ଧନ କରିବ।
ମୋର ମଧ୍ୟ ଶପଥ ଅଛି ସଖା। ଯେଉଁ କରେ ଦୁଃସାମର କେଶ କରିଛି ଆକର୍ଷଣ, ଯେଉଁ କରେ ଦୁଃସାମର କେଶ କରିଛି ଆକର୍ଷଣ, ସେହି ଦୁଶାସନ ରକ୍ତେ ପ୍ରକ୍ଷାଳନ କରି କେଶ ମୋର ବନ୍ଧନ କରିବି ଏଇ ମୁକୁଳିତ କେଶ। ଯେତେ ଦିନ ପର୍ଯ୍ୟନ୍ତ ଏଇ କେଶ ମୋର ଏହି ଭାବେ ରହିଲା ମୁକୁଳା। ତେବେ ଚାଲନ୍ତୁ ହେ ସଖା।
ତୁମେ ମୋର ପ୍ରଭୁ, ମୁଁ ତୁମ ଦ୍ରୌପଦୀ। ସଖା, ମୋତେ ଯେତେବେଳେ ଉଲ୍ଲଗ୍ନ କରିଥିଲ କିପରି ରହିଥିଲ? ବାବା ରହିଥାଉ ତୁମଠାରେ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ସଖା, ଦୁଶାସନ କେତେ ନିର୍ଯାତନା ଦେଲା, ସହିପାରୁଥିଲ କି ତୁମେ ମତେ ଦେଖି? ଏ ନାରୀମାନଙ୍କର ନିର୍ଯାତନା ସହିପାରୁଥିଲ କି? ତୁମେ ମୋର ପ୍ରଭୁ, ମୁଁ ତୁମ ଦ୍ରୌପଦୀ। ତୁମେ ମୋର ପ୍ରଭୁ, ମୁଁ ତୁମ ଦ୍ରୌପଦୀ। ଭାବ ରଖିଥାଉ ସବୁଦିନେ। ହେ କୃଷ୍ଣ, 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 ହେ କୃଷ୍ଣ। ଶପଥ କରିଛି ଦୁଶାସନ ରକ୍ତେ, ଶପଥ କରିଛି ଦୁଶାସନ ରକ୍ତେ, ବେଣୀ କରିବି ବନ୍ଧନ। ଯଦି ମୋର ବାକ୍ୟ ନ ହେବ ପୂରଣ, ଯଦି ମୋର ବାକ୍ୟ ନ ହେବ ପୂରଣ, ନିଶ୍ଚୟ ମାରିବି ପ୍ରାଣ। ହେ କୃଷ୍ଣ, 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 ହେ କୃଷ୍ଣ।
ହେ ସଖା, ତୁମରି ସମ୍ମୁଖରେ କରିଲି ପ୍ରତିଜ୍ଞା, ଦୁଶାସନ ରକ୍ତେ କେଶ ମୋର କରି ପ୍ରକ୍ଷାଳନ, ବନ୍ଧନ କରିବେ ମୁଁ କଳିତ କେଶ। ଯଦି ପ୍ରତିଜ୍ଞା ବଧ ହୁଏ ନା ସଖା, ତାହେଲେ ସତ୍ୟ କରି କହୁଛି, ଅନଳ ଜାଳି ନିଶ୍ଚୟ ଝାସ ଦେବି ମୁହିଁ। କାହିଁକି ଜାଣିଛନ୍ତି ନା ସଖା? ଦୁଶାସନ ଧରିଥିଲା ଏଇ ପାଞ୍ଚାଳିର କେଶ, ପାଞ୍ଚାଳିର କେଶ। ଦୁଶାସନ ଧରିଥିଲା ଏଇ ପାଞ୍ଚାଳିର କେଶ, ପାଞ୍ଚାଳିର କେଶ। ଆଜିଠାରୁ ଏଇ ମହାଭାରତରେ ନୂତନ ମହାଭାରତ ଲିପିବଦ୍ଧ ହେବ। ଦୁଶାସନ ହସ୍ତେ ପାଞ୍ଚାଳିର କେଶ ବା ଦ୍ରୌପଦୀ ଲେଖିବ ମହାଭାରତ। ହଁ ହଁ, ଦ୍ରୌପଦୀ ଲେଖିବ ମହାଭାରତ।
ଦ୍ରୌପଦୀ ମହାଭାରତ ଦୁଶାସନ ପାଞ୍ଚ କେଶ ଦ୍ରୌପଦୀ ଲେଖିବ ମହାଭାରତ ଦୁଶାସନ।